ଏସିଆ କପ୍ରେ ଭାରତ ପାକିସ୍ତାନକୁ ମାତ୍ ଦେଇ ନିଜର ଅଭିଯାନ ଆରମ୍ଭ କରିଛି। ଭାରତୀୟ ଟିମ୍ ବୁଧବାର ହଂକଂ ବିପକ୍ଷରେ ମଇଦାନକୁ ଓହ୍ଲାଇବାକୁ ଯାଉଛି। ଏହି ମୁକାବିଲା ଜିତି ସୁପର 4ରେ ପ୍ରବେଶ କରିବାକୁ ଚେଷ୍ଟା କରିବ ଭାରତ। ତେବେ ଏହି ମୁକାବିଲାରେ ସମସ୍ତଙ୍କ ନଜର ଏବେ ରୋହିତ ଶର୍ମାଙ୍କ ଉପରେ ରହିବ। ପାକିସ୍ତାନ ବିପକ୍ଷରେ ବିଜୟ ପରେ ରୋହିତ ଅଧିନାୟକ ଭାବେ ଏସିଆ କପ୍ରେ ନିଜର ଷଷ୍ଠ ବିଜୟ ହାସଲ କରିସାରିଛନ୍ତି। ତେବେ ଏହା ପୂର୍ବରୁ ରୋହିତଙ୍କ ବ୍ୟତୀତ ଏମ୍ଏସ୍ ଧୋନି ଓ ମୋଇନ ଖାନ ଅଧିନାୟକ ଭାବେ ଲଗାତାର 6ଟି ମ୍ୟାଚ୍ ଜିତିଥିଲେ। ତେବେ ବୁଧବାର ଯଦି ଭାରତ ହଂକଂକୁ ପରାସ୍ତ କରିଦିଏ, ତେବେ ରୋହିତ ଧୋନି ଓ ମୋଇନ ଖାନଙ୍କୁ ପଛରେ ପକାଇଦେବେ। ଗତକାଲିର ମ୍ୟାଚ୍ରେ ଆଫଗାନିସ୍ତାନ ବାଂଲାଦେଶକୁ 7 ୱିକେଟ୍ରେ ପରାସ୍ତ କରିଛି। ବାଂଲାଦେଶ 7 ୱିକେଟ୍ ହରାଇ 127 ରନ୍ କରିଥିବା ବେଳେ 3 ୱିକେଟ୍ ହରାଇ ଆଫଗାନିସ୍ତାନ 131 ରନ୍ କରିଥିଲା। Bureau report, Odisha Bhaskar.